ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନ ସୁଖୀ ସଂସାର ସୂତ୍ରର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମକୁ କିଛି କଥା କର୍ଣ୍ଣଗୋଚର ହୁଏ ଯେ ଦୁନିଆ ବଦଳିଗଲାଣି, ପୃଥିବୀର ରୂପରେଖ ଦିନକୁ ଦିନ ବଦଳିବାରେ ଲାଗିଛି। ଆଉ ଏ ସମାଜରେ ସବୁକିଛି ପରିବର୍ତନଶୀଳ, ପୃଥିବୀରେ ସବୁକିଛି ଦିନେ ନା ଦିନେ ବଦଳିବ। କିନ୍ତୁ ଆପଣ ସୂକ୍ଷ୍ମ ଭାବରେ ବିଚାର କଲେ ଜାଣିପାରିବା ଦୁନିଆ କିଛି ବି ବଦଳିନି, ଯେଉଁଠି ଥିଲା ଯେମିତି ଥିଲା ସେମିତି ଅଛି। ଆକାଶରେ ସୂର୍ଯ୍ୟଚନ୍ଦ୍ର ଅଛନ୍ତି, ଗ୍ରହ ନକ୍ଷତ୍ରଙ୍କର ଚଳତା ଅଛି, ସମୁଦ୍ରରେ ଉତ୍ତଳ ତରଙ୍ଗ ଅଛି ଏବଂ 12 ମାସରେ 6 ଋତୁଙ୍କର ଆତଯାତ ମଧ୍ୟ ଅଛି। ତେବେ ବଦଳିଲା ଭିତରେ ଏ ପ୍ରାଣୀ ଜଗତର ଶ୍ରେଷ୍ଠ ଜୀବ ମଣିଷ ହିଁ ବଦଳିଛି। ବଦଳିଛି ତାର ରୀତିନୀତି, ବଦଳିଛି ତାର ସଂସ୍କାର ଏବଂ ବଦଳିଛି ତାର ମାନସିକତା। ଚାଲନ୍ତୁ ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଆଜି ଅତିଥି ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ସାର୍ ନମସ୍କାର।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସାର୍, ଆମେ ଯେଉଁ ବିଷୟବସ୍ତୁ ରଖିଛୁ ଯେ ଦୁନିଆ ବଦଳିନି ଆମେ ବଦଳିଛୁ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ପ୍ରଥମ କଥା ହେଉଛି ଦୁନିଆ ବି ବଦଳୁଛି, ଆମେ ବି ବଦଳୁଛୁ। ମାନେ କେତେଟି ଜିନିଷ ବଦଳିବାର ନାହିଁ ଯୋଉଟା ସ୍ଥିର। ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହମାନେ ବୁଲନ୍ତି, ୟାର ବଦଳିବା ଅଛି କି?
ନା।
ଏ ତ ଚିରନ୍ତନ ସତ୍ୟ। ସେଥିପାଇଁ ଶାସ୍ତ୍ରରେ ଦିଟା, ଗୋଟେ ପରିବର୍ତ୍ତିତ ସତ୍ୟ, ଗୋଟେ ଅପରିବର୍ତ୍ତିତ ସତ୍ୟ କୁହନ୍ତି। ଯୋଉଟା ପରିବର୍ତ୍ତିତ ସତ୍ୟ ତାର ପରିବର୍ତ୍ତନ ହବ। ଧରନ୍ତୁ ମୋ ଶରୀର ବଦଳୁଛି ନା ନାହିଁ? ମୁଁ ପିଲା ଥିଲି, ଛୋଟ ପିଲାଟି ଥିଲି, ତଳେ ଶୋଇଥିଲି, ଗଡ଼ୁଥିଲି, ତାପରେ ଧୀରେ କିଶୋର ହେଲି, ବଢ଼ିଲି, ଯୁବକ ହେଲି, ଧୀରେ ଧୀରେ ବଢ଼ିଲି, ବୃଦ୍ଧ ହେଲି, ଚାଲିଗଲି। ଏ ଶରୀର ବଦଳୁଛି ନା ନାହିଁ? କିନ୍ତୁ ଶରୀର ବଦଳିଲେ ବି ସଂସାର ଅନେକ ଜିନିଷ ବଦଳୁ ନାହିଁ, ସେ ଯେମିତି ଥିଲା ସେମିତି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଗଛରେ ଆମେ ଦେଖୁଛୁ ପ୍ରଥମେ କଢ଼ ହେଉଛି, ତାପରେ ଫୁଲ ହେଉଛି, ତାପରେ ଫଳ ହେଉଛି, ତାପରେ ସେ ପରିପକ୍ୱ ହେଉଛି, ତାପରେ ସେ ଝଡ଼ୁଛି। ଇଏ ବଦଳୁ ନାହିଁ। କ'ଣ ବଦଳୁଛି ସମାଜରେ? ସମାଜରେ ବର୍ତ୍ତମାନ ବଦଳୁଛି, ଆମେ ଦେଖୁଛୁ ଭୂମି ଯେଉଁଠି ଶସ୍ୟ କ୍ଷେତ୍ର ଥିଲା ସେଠି ବର୍ତ୍ତମାନ ଘର ହେଇଛି। ଭୂମି ବଦଳିନି, ଭୂମିର ରୂପରେଖକୁ ମନୁଷ୍ୟ ବଦଳି ବଦଳି ଚାଲିଛି। ମନେକର ଯେଉଁଠି ଶସ୍ୟ କ୍ଷେତ୍ର ଥିଲା ସେଠି ବର୍ତ୍ତମାନ ଭବନ ହେଲାଣି, ଯେଉଁଠି ଭବନ ଥିଲା, ଯେଉଁଠି ଘର ଥିଲା ସେଠି ବର୍ତ୍ତମାନ ଧ୍ୱଂସ ହେଇଗଲାଣି। ଏମିତି ଅନେକ ଜିନିଷ ବଦଳୁଛି, ଠିକ ଅଛି, କିନ୍ତୁ ଦୁନିଆ ବଦଳୁ ନାହିଁ, ଆମେ ବଦଳୁଛୁ। ଯେଉଁ କହୁଛେ ଆମେ, ଦୁନିଆ ଗୋଟେ ଜଡ଼ ପଦାର୍ଥ ନା ଚେତନ ପଦାର୍ଥ? ଜଡ଼ ଚେତନ ବୁଝିପାରୁଛନ୍ତି ତ? ଦୁନିଆ ଗୋଟେ ଜଡ଼ ପଦାର୍ଥ ନା ଚେତନ ପଦାର୍ଥ? ଜଡ଼ ଚେତନ କ'ଣ ବୁଝୁଛନ୍ତି? ମୁଁ ଚେତନ ନା ଜଡ଼?
ଚେତନ।
ଚେତନ। କଲମଟା?
ଜଡ଼।
କଲମ ମୋତେ ନିୟନ୍ତ୍ରଣ କରିବ ନା ମୁଁ କଲମକୁ ନିୟନ୍ତ୍ରଣ କରିବି?
ମୁଁ କଲମକୁ ନିୟନ୍ତ୍ରଣ।
ନିୟନ୍ତ୍ରଣ। ବୋଲେ ଦୁନିଆଟା ଜଡ଼ ନା ଚେତନ?
ଜଡ଼।
ଜଡ଼। ଚେତନ ହେଉଛି ମନୁଷ୍ୟ।
ମନୁଷ୍ୟ।
ମନୁଷ୍ୟ ଦୁନିଆକୁ ପରିବର୍ତ୍ତନ କରିଦେଉଛି ନା ଦୁନିଆ ମନୁଷ୍ୟକୁ ପରିବର୍ତ୍ତନ କରିଦେଉଛି?
ମଣିଷ ନିହାତି ଭାବରେ ଦୁନିଆକୁ।
ମଣିଷ ବର୍ତ୍ତମାନ ପରିବର୍ତ୍ତନ ହେଇଛି ବୋଲି ତାକୁ ଦୁନିଆଟା ପରିବର୍ତ୍ତନ ଲାଗୁଛି। ଆଉ ଦୁନିଆ ପରିବର୍ତ୍ତନ ହେଇ ସେ ଯେ ବର୍ତ୍ତମାନ ଭାବୁଛି ମୁଁ ଗୋଟେ ଉନ୍ନତ ହେଇଯାଇଛି ବୋଲି, ସେ ଉନ୍ନତ ହେଇନି, ସେ ବୁଝିପାରୁନି। ସେ ଯେଉଁ ଯାହାକୁ ଉନ୍ନତି ବୋଲି ବର୍ତ୍ତମାନ ବୁଝିଛି, ବଦଳିଛି ବୋଲି ଭାବୁଛି, ସେଇଟା ବଦଳିବା ନୁହେଁ, ସେଇଟା ଗୋଟେ ଅହଙ୍କାରର ପ୍ରତୀକ ବୋଲି ଭାବିବା ବା ଚିନ୍ତନ କରିବା। ବଡ଼ କଥା ହେଉଛି ଆଉ ମଧ୍ୟ ଯେଉଁଟାକୁ ବଦଳିବା କହୁଛି ସେଟା ବିନାଶ କି ବିକାଶ ବିଚାର କରିବା ଦରକାର।
ତାହେଲେ ଯାହା ବି କିଛି ପରିବର୍ତ୍ତନ ଘଟୁଛି ସେଟା ମଣିଷ ହିଁ ପରିବର୍ତ୍ତନ କରୁଛି।
ପରିବର୍ତ୍ତନ କରୁଛି।
ତେବେ ମଣିଷ ନିଜର ବୁଦ୍ଧି, ନିଜର ବିବେକ ଆଗରେ, ମାନେ ନିଜର ବୁଦ୍ଧି ପାଇଁ ସେ ମାନେ ସମାଜରେ ଗୋଟେ ଶ୍ରେଷ୍ଠ ଜୀବ ଭାବରେ ମଧ୍ୟ ପରିଗଣିତ ହେଇଛି। କିନ୍ତୁ ବେଳେବେଳେ କ'ଣ ହେଉଛି ନା ତାର ଚିନ୍ତା ଶକ୍ତିକୁ ସେ ନକାରାତ୍ମକ ଦିଗରେ ସେ ବିନିଯୋଗ କରୁଛି, କାହିଁକି?
ମୁଁ ଦେଖନ୍ତୁ, ନକାରାତ୍ମକ ଦିଗ ସକାରାତ୍ମକ ଦିଗ ନିଜ ଉପରେ ନିର୍ଭର କରୁଛି, ସଂସ୍କାର ଉପରେ ନିର୍ଭର କରୁଛି। ସମାଜରେ ଦୁଇ ପ୍ରକାର ପ୍ରାଣୀ, ଦଳେ ଶୈକ୍ଷଣିକ ପ୍ରାଣୀ, ଦଳେ ନୈସର୍ଗିକ ପ୍ରାଣୀ। କିଛି ପ୍ରାଣୀ ଅଛନ୍ତି ଯେଉଁମାନଙ୍କୁ କିଛି ଶିକ୍ଷା ଦରକାର ନାହିଁ, ସେମାନେ ଆପେ ଆପେ ଶିଖନ୍ତି। ମାଙ୍କଡ଼ ଗଛ ଚଢ଼ିବା, ଗାଈ ପହଁରିବା, ତାକୁ ଶିକ୍ଷା ଦରକାର ନାହିଁ, ପଶୁମାନେ ଆପେ ଶିଖନ୍ତି। କିନ୍ତୁ ମଣିଷକୁ ଶିଖିବାକୁ ପଡ଼େ। ମଣିଷକୁ ଯେଉଁମାନେ ଶିଖିଲେ ସେମାନେ ଯଦି ନକାରାତ୍ମକ ଭାବନା ହେଇଥିବ, ପିଲାଟା କ'ଣ ଶିଖିବ? ବର୍ତ୍ତମାନ ପିତାମାତା ମାନେ ପିଲାମାନଙ୍କ ଭିତରେ ନକାରାତ୍ମକ ସକାରାତ୍ମକ ଭାବନା ଦେଉଛନ୍ତି। ଦେଖନ୍ତୁ, ସକାରାତ୍ମକ ଭାବନା କ'ଣ? ତୁ ପାଠ ପଢ଼, ନିଶ୍ଚିତ ପାସ୍ କରିବୁ। ଏଇ କଥା ନ କହି ତାକୁ ଯଦି ବର୍ତ୍ତମାନ କହିବା ତୁ ଏଇ ଗ୍ରହ ପୂଜା କରିଦେ, ଏଇଟା ଡେଉରିଆଟା ବାନ୍ଧେ, ଏଇଟା ପିନ୍ଧେ, ତୁ ପାସ୍ କରିବୁ, ତାହେଲେ କି ଭାବନା ସୃଷ୍ଟି ହେଲା?
ନିହାତି ଭାବରେ ନକାରାତ୍ମକ।
ବିନା ପରିଶ୍ରମରେ ପରିଶ୍ରମ ମାନେ ସଫଳତା ପାଇବାର ଏକ ଚିନ୍ତନ ତା ଭିତରେ ସୃଷ୍ଟି ହେଲା। ମୋର ପ୍ରଥମ କଥା ହେଉଛି ତା ଭିତରେ ସେଭଳି ଚିନ୍ତନ ଭର୍ତ୍ତି କରନ୍ତୁ ନାହିଁ।
ଭର୍ତ୍ତି କରିବା
ତାକୁ ତୁ ଯେମିତି ପରିଶ୍ରମ କରିବୁ ସେମିତି ହେବ। ତୁ ପରିଶ୍ରମ କରିବୁ, ପାଠ ପଢ଼ିବୁ, ପାଠ ପଢ଼ିଲେ ହିଁ ତୋ ଦେହରେ ସଫଳତା ମିଳିବ। ଆଉ ତୁ ପାରିବୁ ନାହିଁ, ତୁ କହିବୁ ନାହିଁ, ଏ ଶବ୍ଦ ପ୍ରୟୋଗ କରନ୍ତୁନି। ତୁ ସବୁ ପାରିବୁ। ତା ଗୋଟେ କଥା କୁହନ୍ତୁ, ତୁ ନିଶ୍ଚିତ ଫାର୍ଷ୍ଟ କ୍ଲାସ୍ ପାଇବୁ। ଅନେକ ବାପା ମାମାନଙ୍କର କଥା କ'ଣ, ତୋ ଦ୍ୱାରା ପାଠ ହବନି, ତୁ ଆଉ ପାଠ ପଢ଼ିବୁ। ସେ ଭାଇ ମୋ ଦ୍ୱାରା ପାଠ ହବନି, ମୁଁ କାହିଁ ପାଠ ପଢ଼ିବି? ତା ଭିତରେ ସମ୍ଭାବନା ସୃଷ୍ଟି କରନ୍ତୁ, ନିଶ୍ଚିତ ପାଠ ପଢ଼ିବୁ। ଆରେ ଆଜି ଖରାପ ହେଇଛି, କାଲି ନିଶ୍ଚିତ ଭଲ ହବ। ଆଜି ଭୁଲ ହେଇଛି, କାଲି ନିଶ୍ଚିତ ଭଲ ହବ। ଆଜି ତୋର ଦୋଷ ହେଇଛି, କାଲି ସକାଳେ ଗୁଣ ସୃଷ୍ଟି ହେବ।
ନିହାତି ଭାବରେ ସେ
ତା ଭିତରେ ସକାରାତ୍ମକ ଚିନ୍ତନ କରନ୍ତୁ।
ମୁଁ ଯେଉଁ ନକାରାତ୍ମକ ଭାବନା ହେଉଛି କାହିଁକି ସମାଜରେ ଶିଖୁଛି, ମୁଁ ଦେଖୁଛି ମୋର ସାଙ୍ଗ ପାଠ ନ ପଢ଼ି ବିଭିନ୍ନ ପ୍ରକାର ମାନେ କ'ଣ ତାକୁ କୁହନ୍ତି, ମାନେ ଅନୈତିକ ଉପାୟରେ ଭୁଲ ମାର୍ଗରେ ଯାଇ ପରୀକ୍ଷାରେ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲା। ମୁଁ ପାଠ ପଢ଼ୁଛି, ସେ ବି ପାଠ ପଢ଼ିଲା, ଆମେ ଦୁଇ ଜଣ ପାସ୍ କଲୁ। ମୁଁ ଫାର୍ଷ୍ଟ କ୍ଲାସ୍ ପାଇଛି, ସେ ଥାର୍ଡ଼ କ୍ଲାସ୍ ପାଇଲା, କିନ୍ତୁ ଇଣ୍ଟରଭ୍ୟୁରେ ମୁଁ ଭଲ କଲି, ସେ ମନ୍ଦ କଲା, କିନ୍ତୁ ସେ ଚାକିରି ପାଇଲା, ମୁଁ ପାଇଲିନି। କାହିଁକି ନା ସେ ଅନୈତିକ ଉପାୟରେ ଲାଞ୍ଚ ଦେଇ, ଅର୍ଥ ଦେଇ ବିଭିନ୍ନ ପ୍ରକାର ଲୋକଙ୍କୁ ବଶୀଭୂତ କରି ଚାକିରିଟା ପାଇଗଲା। ୟା ଦ୍ୱାରା ମନ ଭିତରେ ଗୋଟେ ଅବସୋସ ସୃଷ୍ଟି ହୁଏ, ନକାରାତ୍ମକ ଭାବନା ସୃଷ୍ଟି ହୁଏ। ମୋ କଥା ବୁଝନ୍ତୁ, ଏ ନକାରାତ୍ମକ ଭାବନା ସୃଷ୍ଟି କରିବାର କାରଣ କି? ଅନ୍ୟମାନେ ନା ମୁଁ? ସମାଜର ରୀତିନୀତି ବଦଳି ଯାଇଛି। ସମାଜର ରୀତିନୀତି ମାନେ ବ୍ୟକ୍ତି ବଦଳି ଯାଇଛନ୍ତି। ବ୍ୟକ୍ତି କେମିତି ବଦଳିଛି ନା ବ୍ୟକ୍ତି ବର୍ତ୍ତମାନ ଭାବିଛି ଯୋଗ୍ୟତାକୁ ମୁଁ ସମ୍ମାନ ଦେବିନି, ମୋର ସ୍ୱାର୍ଥ ଯେ ପୂରଣ କରିବ ମୁଁ ତାକୁ ଶ୍ରଦ୍ଧା କରିବି।
ସେଇଟା ତ ଆଜିକାଲି ଟ୍ରେଣ୍ଡ ଚାଲିଛି, ପ୍ରାୟ ସବୁ ଜାଗାରେ ସେଇ ଜିନିଷଟା ଗୁରୁତ୍ୱ ଦିଆଯାଉଛି।
ଟ୍ରେଣ୍ଡ ଚାଲିଛି ଯେ ଆମେ କିଛି ଲୋକ ତାକୁ ବନ୍ଦ, ଆମେ କିଛି ଲୋକ ତ ବଦଳିଲେ ବଦଳିବ ନା, ଏ ତ ଆପେ ଆପେ ବଦଳିବନି। ବର୍ତ୍ତମାନ କିଛି ଲୋକ ଆମେ ଚିନ୍ତନ କରିବା, ଯୋଗ୍ୟ ଲୋକଙ୍କୁ ଯୋଗ୍ୟ ପଦବୀରେ ଦେବା, ସମାଜ ଭଲରେ ଚାଲିବ ନା ନାହିଁ? ଆମେ ଯୋଗ୍ୟ ଲୋକକୁ ଅଯୋଗ୍ୟ ବ୍ୟକ୍ତି ଯଦି ପଠେଇବା, ଅଯୋଗ୍ୟ ଲୋକଙ୍କୁ ଯୋଗ୍ୟତା ଦେବା, ଯୋଗ୍ୟତା ଲୋକକୁ ଯଦି ନିରାଶ କରିବା, ସମାଜରେ ଦଳେ ମୂର୍ଖ ତିଆରି ହେବେ।
ନିହାତି ଭାବରେ ଭଲ ଚାଲିବ।
ଯଦି ଶିକ୍ଷକ ବର୍ଗ ମୂର୍ଖ ହେଇଯିବ, ଉଦାହରଣ, ଶିକ୍ଷକ ତ କେବେ ମୂର୍ଖ ନୁହନ୍ତି, ଉଦାହରଣ ଛଳରେ କହୁଛି ଯେ ଶିଖିବା ଲୋକ ଯଦି ସ୍ୱୟଂ ମୂର୍ଖ ହେଇଥିବ, ସେ ସମାଜକୁ କ'ଣ ଶିଖେଇବ?
କିଛି ଶିଖେଇବନି।
ମୁଁ ମାନେ ଜଣେ ଶିକ୍ଷକ ଜାଣିନାହାନ୍ତି, ସେ ଈଶ୍ୱର ହର୍ଷିକାର ଲେଖୁଛନ୍ତି, ସେ ନିଜେ ସ୍ୱୟଂ ଜାଣିନାହାନ୍ତି, କିନ୍ତୁ ତାକୁ ଯେତେବେଳେ ଅଭିଧାନରେ ଜଣକୁ କହିଦିଆଗଲା, ଭାଇ ଦେଖ ଈଶ୍ୱର ଦୀର୍ଘାର, ସେ ନିଜେ ବି ନିଜ ଭୁଲ ବୁଝିପାରିଲେ, ପିଲାମାନଙ୍କୁ ବି ଠିକରେ ପଢ଼େଇ ପାରିଲେ। ତେଣୁ ଅନେକ ଲୋକ ଜାଣିନାହାନ୍ତି, ସେମାନେ ଜଣେଇବାର ଦାୟିତ୍ୱ ରହିଛନ୍ତି। ଅନେକ ଲୋକ ବୁଝିନାହାନ୍ତି, ସେ ବୁଝେଇବା ଦାୟିତ୍ୱ ରହିଛନ୍ତି। ଅନେକ ଲୋକ ନିଜ ଉପରେ ନିୟନ୍ତ୍ରଣ ନାହିଁ, ସେ 100 ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ଚାକିରି କରିଛନ୍ତି। ଆଚ୍ଛା ମୋତେ କୁହନ୍ତୁ, ଜଣେ ବଡ଼ ଅଫିସର ଯିଏ ଲାଞ୍ଚ, ମିଛ, ମାନେ ଅନ୍ୟ ବିଭିନ୍ନ ପ୍ରକାର ଲୋଭରେ ଯିଏ ବଶବର୍ତ୍ତୀ, ସେ ତ ନିଜ ଉପରେ ନିୟନ୍ତ୍ରଣ କରୁନି, ସେ କର୍ମଚାରୀମାନଙ୍କୁ ନିୟନ୍ତ୍ରଣ କ'ଣ କରିବ? ତେଣୁ ଏ ନକାରାତ୍ମକ ଭାବନା କ'ଣ ତାକୁ ସମାଜ ଦେଇଛି ବୋଲି ଆପଣ କିଛି ଲୋକେ ଏଇଭଳି ଭାବନା ତାଙ୍କ ଭିତରେ ଦେଉଛନ୍ତି। ଆମେ ଚେଷ୍ଟା କରିବା ବାପା ମା ହିସାବରେ, ଆମେ ଚେଷ୍ଟା କରିବା ଗୁରୁଜନ ହିସାବରେ, ଆମେ ଚେଷ୍ଟା କରିବା ଶିକ୍ଷକ ହିସାବରେ ପିଲାମାନଙ୍କ ଭିତରୁ ନକାରାତ୍ମକ ଭାବନାକୁ ଦୂର କରିବା। ମୁଁ ଶିକ୍ଷା ଜଗତରେ ସେବକ ହେବି, ମାନେ ଅନ୍ୟ ଅଜ୍ଞାନ ଲୋକମାନଙ୍କୁ ପାଠ ପଢ଼େଇ ମୁଁ ଶିକ୍ଷାର ସେବକ, ମୁଁ ସ୍ୱାସ୍ଥ୍ୟର ସେବକ। ସଂସାରରେ ଯେଉଁ ଲୋକମାନଙ୍କର ସ୍ୱାସ୍ଥ୍ୟରେ କଷ୍ଟ ଅଛି, ଯେଉଁମାନେ ସ୍ୱାସ୍ଥ୍ୟରେ ହଇରାଣ ହେଉଛନ୍ତି, ମୁଁ ସେମାନଙ୍କୁ ସ୍ୱାସ୍ଥ୍ୟ ପ୍ରଦାନ କରି ତାଙ୍କୁ ନିରୋଗ ଜୀବନ ଯାପନ କରିବାର ପରାମର୍ଶ ଦେବି ବା ତାଙ୍କୁ ଭଲ କରେଇବି। ଏ ମନୋବୃତ୍ତିଟା ରହିଲେ ମୁଁ ଚାକିରି ପାଇଁ ପାଗଳ ହେବି ନା ସେବା କରିବା ପାଇଁ ପାଗଳ ହେବି? ଚାକିରି କରିବା ପାଇଁ ଯେଉଁମାନେ ପାଗଳ ହେବେ, ସେମାନେ ଚାକିରିଆ ମନୋବୃତ୍ତିର ଲୋକ ମାଲିକ କେମିତି ହେବେ? ମୋର ତ ମନୋବୃତ୍ତି ହେଲେ ମୁଁ ଚାକିରି କରିବି, ମୋର ମନୋବୃତ୍ତି ରହୁ ମୁଁ ମାଲିକ ହେବି।
ମନୋବୃତ୍ତି ଯଦି ରହିବ ସେବା କରିବା ପାଇଁ, ତାହେଲେ
ମୁଁ ମାଲିକ ହେବି। ମୋ ମା ମୋର ସେବା କରେ, ସେ ମାଲିକ ନା ଚାକିରି? ମୋ ବାପା ମୋର ସେବା କରେ, ମୋ ବାପା ମୋର ଚାକର?
ନା, କେବେ ବି ନୁହଁ।
ତ ସେଇଭଳି ସେବା କଲେ ମୁଁ ଅନ୍ୟମାନଙ୍କ ହୃଦୟରେ ସେବା କରି କରି ଦରକାର ପଡ଼ିଲେ ଆମେ କେତେ ସମ୍ମାନ ପାଉଥିଲେ, ସେବା କରିବା ଲୋକଙ୍କୁ କେତେ ସମ୍ମାନ ଦିଆହେଉଥିଲା। ବର୍ତ୍ତମାନ ପିଲାମାନଙ୍କୁ ଆମେ ଗୋଟେ ମସ୍ତିଷ୍କରେ ପଡ଼ୁଛୁ ଚାକିରି କରିବୁ, ଆମେ ଚାକିରିଆ ହେବାନି, ଆମେ ସେବକ ହେବା। ଆପଣ ସମସ୍ତଙ୍କ ପାଖରେ ଗୋଟେ ସେବା ପୁସ୍ତିକା ଅଛି ନା ନାହିଁ? ଯେ ଚାକିରି କରନ୍ତି ସର୍ଭିସ ବୁକ୍ ସମସ୍ତଙ୍କର ଅଛି ନା ନାହିଁ? ସର୍ଭିସ ବୁକ୍ ମାନେ କ'ଣ? ସେବା ପୁସ୍ତିକା ବା। ତାମାନେ ଆମେ ଜଣେ ସେବକ ବୋଲି ସେବା ପୁସ୍ତକ ଅଛି ନା?
ଆଜ୍ଞା।
ମାନସିକତା ବଦଳି ଦିଅନ୍ତୁ, ଦୁନିଆ ବଦଳିନି, ବର୍ତ୍ତମାନ ବି ଆମେ ବଦଳି ପାରିବା।
ବର୍ତ୍ତମାନ ବହୁତ କିଛି ଜିନିଷ ଆମକୁ ବଦଳିବାର ଅଛି। ଏମିତିକି ଯେମିତି ଦେଖାଯାଉଛି ଯେ ବହୁତ କମ୍ ଦିନ ଭିତରେ ଗୋଟେ ବ୍ୟାପକ ଭାବରେ ଖାଦ୍ୟ ପଦାର୍ଥର ପରିବର୍ତ୍ତନ ମଧ୍ୟ ଘଟିଛି। ଏବଂ ଆପଣ ଜାଣିଥିବେ ଯେଉଁଠି ସେ ଭଦ୍ରକରେ ବି ଯେଉଁ ଶୁଖୁଆ ବ୍ୟବସାୟୀମାନେ ଯେତେବେଳେ ଶୁଖୁଆ ମାନେ ତାକୁ ସତେଜ ରଖିବା ପାଇଁ ଫର୍ମାଲିନ୍ ବୋଲି ଗୋଟେ ରସାୟନ ଦ୍ରବ୍ୟ ମଧ୍ୟ ତାକୁ ବ୍ୟବହାର କରୁଛନ୍ତି। ତେଣୁ ଏଇ ଯେଉଁ ପ୍ରକାର ଯେଉଁ ମାନେ ସେଇ ଯେଉଁ ରସାୟନ ଦ୍ରବ୍ୟ ଯେଉଁଟାକି ସେଇଟା ଶବ ସଂରକ୍ଷଣ ପାଇଁ ମଧ୍ୟ ସେଇଟା ବ୍ୟବହାର କରାଯାଏ। ତେଣୁ ଏମିତି ଯେଉଁ ଗୋଟେ ବ୍ୟାପକ ପରିବର୍ତ୍ତନ ଘଟିଛି, କ'ଣ ପାଇଁ ତାର ଏମିତି ଲୋକମାନେ ବି ତାକୁ ଆକ୍ସେପ୍ଟ କରୁଛନ୍ତି କ'ଣ ପାଇଁ?
ନାଇଁ, ଲୋକେ ଆକ୍ସେପ୍ଟ କରୁଛନ୍ତି, ମାନେ ଲୋକମାନେ ଯେଉଁମାନେ କରୁଛନ୍ତି।
ଲୋକ ସେଇ ଜିନିଷ ଖାଉଛନ୍ତି।
ନା, ସେ କ'ଣ କରିବେ, ସେ ଜାଣିନାହାନ୍ତି। ମୋ କଥାଟା ବୁଝନ୍ତୁ, ନକଲି ଅସଲିର ଜ୍ଞାନ ଯେଉଁମାନଙ୍କର ନାହିଁ ସେ କ'ଣ କରିବେ? ନକଲିଟାକୁ ଅସଲି ଗ୍ରହଣ କରିନେବେ ନା। ସମସ୍ତଙ୍କର ତ ସେ ଜ୍ଞାନ ନାହିଁ ନା। ମନେକର କୃଷି ସମ୍ବନ୍ଧୀୟ, ବସ୍ତୁ ସମ୍ବନ୍ଧୀୟ ଜ୍ଞାନ ତ ସମସ୍ତଙ୍କର ନାହିଁ ନା। ବଜାରରେ ପରିବା ବିକ୍ରି ହେଉଛି, କୋଉଟା ସଜ କୋଉଟା ବାସି, କୋଉଟା ବାସିଟାକୁ ବିଭିନ୍ନ ପ୍ରକାର ମାନେ ରାସାୟନିକ ପ୍ରକ୍ରିୟାରେ ସଜ କରାଯାଇଛି, ମୁଁ ଜାଣିବି କେମିତି? ପ୍ରଥମ କଥା ବୁଝନ୍ତୁ, ଆଗ ଯୁଗରେ ଥିଲା, ଆମେ ଜାଣିଛନ୍ତି ଯେ କୁଳବୃଦ୍ଧ ମଧୁସୂଦନ ଜୋତା କାରଖାନା କଥା ଶିଖିଛନ୍ତି। ଜୋତାଟା ଖରାପ ହେଲା, ସେ ମାନେ କାରଖାନାକୁ ସମ୍ପୂର୍ଣ୍ଣ ଜୋତାକୁ ପୋଡ଼ିଦେଲେ, ନଷ୍ଟ କରିଦେଲେ। ମାନେ କୌଣସି ଖରାପ ଜିନିଷ ମୋ ଠାରୁ ନ ଯାଉ, ଖରାପ ଜିନିଷ ବରଂ ମୁଁ ନିଜେ ଖାଇବି, ଖରାପ ଜିନିଷ କାହାକୁ ଦେବି ନାହିଁ। ଆପଣ ଦେଖିଛନ୍ତି ଆମ ଘରେ କୌଣସି ଖରାପ କାମଟେ, ଖରାପ ଜିନିଷଟେ ହେଲେ ଆମେ ତାକୁ ପକେଇ ଦିଅନ୍ତି କିମ୍ବା ଘର ଭିତରେ ଚଳେଇ ଦିଅନ୍ତି, କିନ୍ତୁ ବାହାର ଲୋକଙ୍କୁ ଅତିଥିକି ଦିଅନ୍ତି?
ନା, ଦିଅନ୍ତିନି। କି ଆମେ ଆମ ଘରୁ ଯିଏ କାମ କରିବା ପାଇଁ
ଆମ ମା ପିଠା କରି ଦଉ ଦଉ ପିଠାଟା ଛିଡ଼ିଗଲା, ଭାଙ୍ଗିଗଲା, ତାକୁ କ'ଣ କରନ୍ତି? ଖରାପଟାକୁ ନିଜେ ରଖନ୍ତି ଖାଇବା ପାଇଁ, ଭଲ ତିଆରି କରି ବାହାର ଲୋକ ଦିଅନ୍ତି। ସମାଜରେ ବ୍ୟକ୍ତି ଯେତେବେଳେ ବଦଳିଯିବ, ସେ ସମାଜକୁ ଖରାପ କରି ନିଜେ ଭଲ ହେବା ପାଇଁ ଚେଷ୍ଟା କରିବ। ଆଗରୁ ଲୋକେ ନିଜେ ଭଲ ହେଇ ଅନ୍ୟକୁ, ନିଜେ ଖରାପ ବରଂ ହଉ, ମୋ ପାଖରେ କିଛି ଖରାପ ଗୁଣ ଥାଇପାରେ, କିନ୍ତୁ ଅନ୍ୟକୁ ଖରାପ କଥା ମୁଁ କହିବି ନାହିଁ। ମୋ ପାଖରେ ଲୋଭ ଅଛି, ମୋ ପାଖରେ ହିଂସା ଅଛି, ମୋ ପାଖରେ ଦ୍ୱେଷ ଅଛି, ମୋ ପାଖରେ ପରଶ୍ରୀକାତରତା ଅଛି ବୋଲି ମୁଁ ଲୋକଙ୍କୁ ହିଂସା ଶିଖେଇବି କି?
ନା।
କିନ୍ତୁ ବର୍ତ୍ତମାନ ସମାଜରେ ସନ୍ତ୍ରାସବାଦୀ ମାନେ କ'ଣ କରୁଛନ୍ତି? ଅନ୍ୟକୁ ହିଂସା ଶିଖଉଛନ୍ତି। ତୁ ଯେତେ ଅନ୍ୟମାନଙ୍କୁ ମାରିବୁ, ସେତେ ତତେ ମାନେ ଭଗବାନ ସନ୍ତୁଷ୍ଟ ହେବେ। ଯେତେ ଅନ୍ୟମାନଙ୍କୁ ତୁ ହତ୍ୟା କରିବୁ, ସେତେବେଳେ ଲୋକମାନେ ତତେ ପ୍ରଶଂସା କରିବେ। ଇଏ କୋଉ ଲୋକମାନେ ପରାମର୍ଶ ଦିଅନ୍ତି? କେବଳ ନକାରାତ୍ମକ, ସମାଜକୁ ଯେଉଁମାନେ ନଷ୍ଟ କରିବେ, ସେଇ ପ୍ରବୃତ୍ତି ଲୋକମାନେ। ସେମାନେ କ'ଣ କରନ୍ତି ନା, ମୋର ଦି ପଇସା ମିଳିବା ଦରକାର, ଲୋକେ ପରିବା ଖାଇକି ମରିଗଲେ ମୋର ଦୁଃଖ କରିବାର ନାହିଁ, ଖାଦ୍ୟ ଖାଇକି ମରିଗଲେ ଦୁଃଖ କରିବାର ନାହିଁ, ଖାଦ୍ୟରେ ମୁଁ ରାସାୟନିକ ସାର ପ୍ରୟୋଗ କରିବି, ବିଷ ପ୍ରୟୋଗ କରିବି, ଲୋକେ ମରିଗଲେ ମୋର ପ୍ରୟୋଗ ନାହିଁ।
କୃଷିରେ ବି ରାସାୟନିକ ସାର ମଧ୍ୟ ବହୁତ।
ଆପଣ ଜାଣିଥାନ୍ତୁ, ଗୋଟେ ଛୋଟିଆ ଉଦାହରଣ, ସେ ବ୍ୟକ୍ତି ବୁଝି ନାହାନ୍ତି ସେମାନେ ନିଜର କେତେ କ୍ଷତି କରୁଛନ୍ତି। ଜଣେ ଲୋକ ରୋଗରେ ପଡ଼ିଥିଲା, ଦେଖିବା ପାଇଁ ବହୁତ ଲୋକ ଆଇଲେ। ତାଙ୍କର ଗୋଟେ ଫଳ ଦୋକାନ ଥିଲା। ଏଇଭଳି ମାନେ ଫଳରେ କ'ଣ କରନ୍ତି? ରାସାୟନିକ ପ୍ରକ୍ରିୟା ତାକୁ ସଜ କରନ୍ତି, ପଚା ଫଳଟାକୁ ସଜ କରିକି ବିକି ଦିଅନ୍ତି, ଭଲ କରନ୍ତି, ବିକି ଦେଇ ଦିଅନ୍ତି। ଦିନେ ତାଙ୍କର ଦେହ, ବାପାଙ୍କର ଦେହ ଖରାପ ହେଲା, ପୁଅ ବର୍ତ୍ତମାନ ଦୋକାନରେ ବସିଛି, ବନ୍ଧୁବାନ୍ଧବମାନେ ଆସିଲେ ଦେଖା କରିବା ପାଇଁ। ବାଟରେ ଗଲାବେଳେ ରୋଗୀକୁ ଦେଖିଲା ବେଳେ କିଛି ଜିନିଷ ନେଇକି ଯାଆନ୍ତି ନା ନାହିଁ? ଡ୍ରାଇଭରକୁ କହିଲେ କିଛି ଫଳ ନେଇଆ। ସେଠୁ ତା ଗାଡ଼ି ଭିତରୁ ଯିଏ ମାଇଁ ତାଙ୍କର, ମାନେ ଯିଏ ଲୋକ ମାନେ ଯିଏ ଅଛନ୍ତି ତାଙ୍କର, ମାନେ ସ୍ତ୍ରୀ ଲୋକ ଜଣେ କହିଲେ ଆଉ କାହା ଦୋକାନରୁ କାହିଁକି ଆଣିବ, ତାଙ୍କ ଦୋକାନରୁ ନେଇ ଆସିବ, ଯା ତାଙ୍କ ଘରକୁ ଯିବା, ତାଙ୍କ ଦୋକାନ ଫଳ ଆଣିଲେ ଆଉ ଆମେ ଗଲେ ସେ ତ ପଇସା ନେବନି। ତେଣୁ ଡ୍ରାଇଭରକୁ ପଠେଇଲେ। ଡ୍ରାଇଭର ପଠେଇବାର କାରଣ ଅଛି କ'ଣ? ସେ କିଣି ଆଣିବ। ଡ୍ରାଇଭର ଗଲା, ତାଙ୍କ ଦୋକାନରୁ ବାଛିକି କିଣିକି ଆଣିଲା। ଏମାନେ ଘରକୁ ଗଲେ। ଘରକୁ ଗଲା ପରେ ଯାଇକି ଯେତେବେଳେ ନମସ୍କାର ଭଲ ମନ୍ଦ ବୁଝିସାରିଲେ, ବୁଝିସାରିଲା ପରେ କହିଲେ, ଆମେ ଯେଉଁ ଫଳ ଆଣିଛୁ ଟିକେ କାଟିଦିଅ, ଆମେ ତାକୁ ଗୋଟେ ଖଇ ଦେଇକି ଯିବୁ। ରୋଗୀ ଖଇକି ଯିବୁ ନା, ଆମେ ଆଶ୍ଚର୍ଯ୍ୟ ରୋଗୀ ଦେଖିବା ପାଇଁ କ'ଣ କରିବୁ? ଯେମିତି ଖଇଦେଲେ, ଖଇଦେଇ ବୋଧେ ସେ ବାହାରକୁ ଆସିନାହାନ୍ତି, ରୋଗୀର ପ୍ରତିକ୍ରିୟା ଆରମ୍ଭ ହେଲା। ଡାକ୍ତର ଡକା ହେଲା, ସବୁ କିଛି ଡକା ହେଲା। ସେ କହିଲେ ଖାଦ୍ୟରେ ମାନେ ବିଷ ମିଶ୍ରିତ ଖାଦ୍ୟ କିଛି ଖାଇଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ପରୀକ୍ଷା କରାହେଲା, ବିଷ ମିଶ୍ରିତ ଖାଦ୍ୟ କ'ଣ ନା କି ତ ଖାଇନଥିଲେ, ଫଳ ବର୍ତ୍ତମାନ ଖାଇଲେ।
ଫୁଡ ପଏଜନ ହେଇଛି।
ସାଙ୍ଗେ ସାଙ୍ଗେ ପଚାରିଲେ ଫଳଟା କୋଉଠୁ ଆଣିଥିଲେ? ସେଠୁ ଡ୍ରାଇଭର ଡକା ହେଲା। ଡ୍ରାଇଭର କହିଲା ଏଇ ଦୋକାନରୁ ଆଣିଛୁ। କହିଲା ଏଇଟା ତ ଆମ ନିଜ ଦୋକାନ। ସେଠୁ ପଚରା ହେଲା, କହିଲେ ବାପା ଯେଉଁ କଥା ଶିଖେଇଥିଲେ ମୁଁ ସେୟା କରିଛି, ମୁଁ ଫଳରେ ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ମିଶେଇଛି, ଯାହାଦ୍ୱାରା ଖାଦ୍ୟ ଖାଇବା ଦ୍ୱାରା ବାପାଙ୍କ ଶରୀର ବିଗିଡ଼ିଲା। ଆମେ ଯେଉଁ ଗାତ ଖୋଳନ୍ତି ବୁଲି ବୁଲିକି ସେଇ ଗାତରେ ଦିନେ ପଡ଼ିବା, ଏକଥା ବିଚାର କରିନାହାନ୍ତି। ମୋର କହିବା କଥା ହେଉଛି ଆମେ ସମାଜକୁ ବଦଳ କରି ନିଜେ ଯେ ବଦଳିକି ନଷ୍ଟ ହେଇଗଲା ଏ କଥା ବିଚାର କରିନାହାନ୍ତି। ଆମେ ଅନ୍ୟକୁ ବଦଳି ନାହାନ୍ତି, ନିଜେ ବଦଳି ଯାଇଛନ୍ତି। ଆମର ଚାଲିଚଳନ ବଦଳିଗଲା, ଆମ ବ୍ୟବହାର ବଦଳିଗଲା, କିନ୍ତୁ ଆମେ ବଦଳିଲେ, ଆମେ ଯେଉଁ ବଦଳି ଭାବୁଛନ୍ତି ୟା ଦ୍ୱାରା ସମାଜକୁ ବେଶୀ ନଷ୍ଟ କରିଛୁ।
ଆମ ସମାଜ ଗଠନରେ ମଣିଷର ଦୟା, କ୍ଷମା, ସହନଶୀଳତା ମନୋଭାବ ରହିବା କେତେ ଦରକାର?
ଶୁଣନ୍ତୁ, ଏଇଟା ତ ସାର୍ବଜନୀନ ଗୁଣ। ଜଣେ ଲୋକ ଯେତେ କ୍ରୂର ହଉ, ସେ ଅନ୍ୟମାନଙ୍କ ପାଇଁ କ୍ରୂର ନା ତା ପିଲାମାନଙ୍କ ପାଇଁ କ୍ରୂର?
ଅନ୍ୟମାନଙ୍କ ପାଇଁ।
ବେଳେବେଳେ ଲୋକର କ୍ରୂରତା ବଢ଼ିଗଲେ ସେ ପିଲାମାନଙ୍କୁ ମଧ୍ୟ କଚାଡ଼ି ଦିଏ। ଆପଣ ଶୁଣିଥିବେ ଅନେକ ସମୟରେ ଖବରକାଗଜରେ ପଢ଼ୁଥିବେ, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଜାଣୁଥିବେ, ବାପାଟା ରାଗିକି ପିଲାକୁ କଚାଡ଼ି ଦେଲା, ପିଲା ମରିଗଲା। ବାପା ରାଗିକି ପିଲାକୁ ପିଟି ଦେଲା, ସେ ପିଲା ମରିଗଲା। ତାମାନେ କ'ଣ? ଅନ୍ୟମାନଙ୍କ ପ୍ରତି କ୍ରୋଧର ସ୍ୱଭାବ ବେଳେବେଳେ ମଧ୍ୟ ଘରେ ପ୍ରୟୋଗ ହୁଏ। ସେ କ୍ରୂର ଲୋକମାନେ ଅନ୍ୟମାନଙ୍କୁ କଷ୍ଟ ଦେଇ ଯେଉଁ ଅର୍ଥ ଉପାର୍ଜନ କରନ୍ତି, ଯେ ପିଲାକୁ ଖାଇବା ପିଇବାକୁ ଦିଅନ୍ତି, ଦିଅନ୍ତି ନା ନାହିଁ? ଖାଇବା ପିଇବାକୁ ଦେବାଟା ଦୟା ଗୁଣ ନା ଭଲ ଖରାପ ଗୁଣ? ଦୟା ନିହାତି ଆବଶ୍ୟକ। ନିଜର ପରିବାର ପ୍ରତି, ନିଜର ପତ୍ନୀ ପ୍ରତି, ପତି ପ୍ରତି, ପୁତ୍ର ପ୍ରତି, କନ୍ୟା ପ୍ରତି ଆମର କର୍ତ୍ତବ୍ୟ ଅଛି, ଦୟା କରିବା ଉଚିତ। ଦୟା ଭଳିଆ ଗୁଣ ଛାଡ଼ିଦେଲେ ବଞ୍ଚିପାରିବାନି, କ୍ଷମା ନ କଲେ ବଞ୍ଚିପାରିବାନି। ଆମ ପିଲାଟା ଭୁଲ କଲା, ତା ହାତ କାଟିଦେବା କି? ଆମେ କ୍ଷମା ଦେବା। ଇଏ ଭଲ ଗୁଣ ଗୁଡ଼ିକ ମଣିଷ ଛାଡ଼ିଦେଲେ ବଞ୍ଚିପାରିବ। କିନ୍ତୁ ଭଲ ଗୁଣଟା ସୀମିତ ହେଇଯାଉଛି। ଭଲ ଗୁଣଟା କେବଳ ମୋ ପାଇଁ ମୁଁ ରଖିଛି, ମୁଁ ସମାଜ ପ୍ରତି ପ୍ରୟୋଗ କରୁନି। ମୁଁ ଯଦି ମୋ ପିଲାକୁ କ୍ଷମା କରିଦେଉଛି, ମୁଁ ଜଣେ ଅଫିସର, ମୋର ଜଣେ କର୍ମଚାରୀ ଭୁଲ କରିଦେଲା, ମୋ ପିଲାକୁ ମୁଁ କ୍ଷମା କରୁଛି, ତାକୁ କ୍ଷମା କରିବା ଦରକାର ନା ନାହିଁ?
ନିହାତି ଭାବରେ ଦରକାର।
କିନ୍ତୁ କ୍ଷମା ଯେତେବେଳେ ବାରମ୍ବାର ସେ ନେଇ ସାରିଲା ପରେ ମଧ୍ୟ କ୍ଷମାର ଉପଯୋଗୀ ନ ହେବ, ତାକୁ ଦଣ୍ଡ ଦେବା ଆବଶ୍ୟକ। କ୍ଷମା ଦିଅ, ମନା ନାହିଁ, କ୍ଷମା ଥରେ ଅଧେ କ୍ଷମା ଦିଅ,
କ୍ଷମା ସାଙ୍ଗରେ ଦଣ୍ଡଟା ବି ନିହାତି ଦରକାର।
ଦଣ୍ଡ ବି ଶାସ୍ତ୍ରୀୟ ପଦ୍ଧତି, ସାମ ଦାନ ଦଣ୍ଡ ଭେଦ, ଶାସ୍ତ୍ରୀୟ ପଦ୍ଧତି ବା ଶାନ୍ତିରେ ବୁଝାଅ, ଦରକାର ପଡ଼ିଲେ କିଛି ଦିଅ, ଯଦି ତା ସତ୍ତ୍ୱେ ନ ହେଉଛି ଦଣ୍ଡ ଦିଅ। ନିଜର ପିଲା ହେଲେ ବି ଯଦି କଥା ନ ମାନୁଛି, ବାରମ୍ବାର ଭୁଲ କରୁଛି, ତାକୁ ଦଣ୍ଡ ଦିଅ। ଆଉ ଦଣ୍ଡ ନଦେଲେ ପିଲା ଉଦଣ୍ଡ ହେଇଯିବ, ନଷ୍ଟ ହେଇଯିବ। ସେଥିପାଇଁ ସମାଜରେ ଏଗୁଡ଼ିକ ଭଲ ଗୁଣ, ତାକୁ ପ୍ରୟୋଗ କରିବା ଦରକାର। ଏଇ ଯେଉଁ ଭଲ ଗୁଣ ଗୁଡ଼ିକୁ ଲୋକଙ୍କ ପାଖରେ ଧୀରେ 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 ଲୁପ୍ତ ହେଉଛି। କାହିଁକି ନା ସ୍ୱାର୍ଥୀ ହେଇଯାଉଛନ୍ତି। ଦୟା, କ୍ଷମା, ପରୋପକାର ଯେଉଁ ଭଲ ଗୁଣ ଗୁଡ଼ିକ ଲୋକ ପାଖରେ ବର୍ତ୍ତମାନ ରହୁନାହିଁ। ଲୋକ ଯଦି ବୁଝନ୍ତି ତା ପର ଅନ୍ୟ ଜଣେ ଭଲ ରହିଲେ ମୁଁ ଭଲ ରହିବି। ମୋତେ କୁହନ୍ତୁ, ପବନ ଭଲ ହେଲେ ମୁଁ ଭଲ ରହିବି ନା ମୁଁ ଭଲ ହେଲେ ପବନ ଭଲ ହେଇଯିବ?
ପବନ ଭଲ ହେଲେ
ପବନ ଭଲ ହେଲେ ମୁଁ ଭଲ ହେବି। ମାନେ ପବନ ଯଦି ଭଲ, ମୁଁ ଭଲରେ ବଞ୍ଚିପାରିବି ନା ନାହିଁ?
ମୋର ପାରିପାର୍ଶ୍ୱ ଯଦି ଠିକ ଠାକ ଥିବ ତାହେଲେ
ମୁଁ ବଞ୍ଚିବି, ଭଲରେ ବଞ୍ଚିବି। ମୁଁ ପାରିପାର୍ଶ୍ୱକୁ ବଞ୍ଚିବା ଦାୟିତ୍ୱ ମୋର ନା ମୁଁ କେବଳ ମୁଁ ଖାଇ ପିଇ?
ତ ମୋର ପରିବେଶ ସୁରକ୍ଷା ଦିଗରେ ମଧ୍ୟ ସଚେତନତା ରହିବା ନିହାତି ଦରକାର। କିନ୍ତୁ ଆଜି ପରିବେଶ ସଚେତନତା ବେଶୀ ଲୋକଙ୍କର ନାହିଁ। ସେମାନେ ମନ ଇଚ୍ଛା ଗଛ କାଟୁଛନ୍ତି, ବୃକ୍ଷରୋପଣ କରିବାକୁ ଭୁଲି ଯାଉଛନ୍ତି। ଏହାଦ୍ୱାରା ପରିବେଶ ଧୀରେ ଧୀରେ ମାନେ ସନ୍ତୁଳିତ ହେବାରେ ଲାଗିଛି।
ଆପଣ ଏବେ ସମ୍ବାଦପତ୍ର ମାନଙ୍କରେ ପଢିଥିବେ, ଏସି ଦ୍ୱାରା ଉତ୍ତାପ ବର୍ତ୍ତମାନ ଆହୁରି କିଛି ଡିଗ୍ରୀ ବଢି ଯାଉଛି।
ଆଜ୍ଞା, ହଁ, ବଢି ଯାଉଛି ଆଜ୍ଞା।
ଧୀରେ ଧୀରେ ସେ କହୁଛନ୍ତି ଏସିର ବର୍ତ୍ତମାନ ପ୍ରୟୋଗ ଯେତେ ହେଉଛି, ଆହୁରି ଉତ୍ତାପ ବଢି ବଢିକି ଯାଉଛି। ଆଚ୍ଛା, ମୋତେ କୁହନ୍ତୁ, ମୁଁ ଏସିରେ ରହିବା ପରେ ଯୋଉ ଗରମ ପବନ ବାହାରକୁ ଛାଡ଼ିଲି, ଝରକା ଖୋଲିଲେ କୋଉଠି ଆସିବ? ମୁଁ ମନେ କରୁନି ତା ବୋଲି ମୁଁ ପ୍ରୟୋଗ କରିବା। ମୋର କଥା ହେଉଛି, ମୁଁ ଯୋଉ ଜିନିଷ ପ୍ରୟୋଗ କରୁଛି ତାକୁ କେମିତି ନିରାକରଣ କରିବା ପାଇଁ ତାର ବ୍ୟବସ୍ଥା କରିବା ଦରକାର। ମୁଁ ବୃକ୍ଷରୋପଣ କରିବି, କେମିତି ଭଲରେ ରହିବ ସମାଜ, ଭଲ ବ୍ୟବସ୍ଥା ମୁଁ କରିବା ଦରକାର।
ବିକଳ୍ପ ଗୋଟେ ବାହାର, ହଁ।
ମୁଁ ଏପଟେ ଯେମିତି ଭୋଗ କରୁଛି, ସେପଟେ ମଧ୍ୟ ମୋର କିଛି ତ୍ୟାଗ ରହିବା ଦରକାର। ମୁଁ ବୃକ୍ଷରୋପଣ କରିବି, ଅନ୍ୟମାନଙ୍କୁ ସଚେତନ କରିବି, କିଛି କର୍ମ କରିବା ଦରକାର।
କିନ୍ତୁ ବୃକ୍ଷରୋପଣ ଆପଣ କ'ଣ କରିବେ? ଆପଣ ତ ସବୁଆଡ଼େ ସମସ୍ତେ ଆଜିକାଲି ବେଶୀ ବେଶୀ ଫ୍ଲାଟ୍ରେ ରହିବା ପାଇଁ, ଫ୍ଲାଟ୍ କରିବା ପାଇଁ ଲୋକମାନେ ବେଶୀ ସଚେତନ ହେଲେଣି। କେହି ମାନେ ଗାଁରେ ଘର କରିବା ପାଇଁ ବି ଚାହୁଁନାହାନ୍ତି କି ଗଛଟେ ଲଗେଇବା ପାଇଁ ମଧ୍ୟ ଚାହୁଁନାହାନ୍ତି। ଲୋକଙ୍କ ଯଦି ମାନସିକତା ନ ଚେଞ୍ଜ ହେବ, ତାହେଲେ ବୃକ୍ଷରୋପଣ ସେମାନେ କରିବେ କେମିତି?
ଦେଖନ୍ତୁ, ଇଏ ବଡ଼ ବିଚିତ୍ର କଥା ଆଜ୍ଞା। ଆପଣ ଖାଣ୍ଟି କ୍ଷୀର ଚାହାନ୍ତି ନା ପାଣି କ୍ଷୀର ଚାହାନ୍ତି?
ଖାଣ୍ଟି କ୍ଷୀର, କିନ୍ତୁ ମିଳୁନାହିଁ ଆଜିକାଲି।
ନା, ଖାଣ୍ଟି କ୍ଷୀର ଚାହାନ୍ତି କିନ୍ତୁ ଗାଈ ପାଳିବେନି, କେମିତି ହବ? ଏଗୁଡ଼ା ବିଚିତ୍ର କଥା। ଆପଣ ଛାଇ ଚାହାନ୍ତି ନା ଖରା ଚାହାନ୍ତି?
ଛାଇ ଚାହାନ୍ତି।
ତାହେଲେ ଗଛ ଲଗେଇଲେ ଛାଇ ମିଳିବ ନା କେମିତି ମିଳିବ? ମୁଁ ଚାହୁଁଛି ଗୋଟେ, ପାଉଛି ଗୋଟେ। ମୋ ପିଲାକୁ ମୁଁ ଡାକ୍ତରୀ କରିବାକୁ ଚାହୁଁଛି, ମୁଁ ଡାକ୍ତରୀ କରିବାକୁ ଚାହୁଁଛି, ତାକୁ ଯଦି କମର୍ସ ପଢେଇବି
କେମିତି ହବ?
ଆରେ, ମୁଁ ଯାହା ଚାହୁଁଛି ତଦନୁରୂପ କିଛି ଆଚରଣ କରିବାକୁ ପଡ଼ିବ। ମନେକର ଆପଣଙ୍କ ଘରେ ଆଜି ଆପଣ ଚାହୁଁଛନ୍ତି ଆମ ଘରେ ଟିକେ ପନିର ତରକାରୀ ହେବ କି କ୍ଷୀରିଟିଏ ହେବ, ତା ପାଇଁ ଆପଣ ଜିନିଷପତ୍ର କଲେକ୍ସନ କରୁଛନ୍ତି ନା? ତାର ଯାହା ଆବଶ୍ୟକତା, ଆପଣ ଖାଲି ଭାବିଦେଲେ କ'ଣ ହେଇଯିବ କି? ମୁଁ ଭାବିଦେବି ସଂସାର ସମସ୍ତେ ଭଲ ହୁଅନ୍ତୁ, କେମିତି ଭାବିବେ? ମୋତେ ବଦଳିବାକୁ ପଡ଼ିବ, ମାନେ ମୋତେ କାମ କରିବାକୁ ପଡ଼ିବ। ମୋତେ କାମ କଲେ ଅନ୍ୟମାନେ ଶାନ୍ତିରେ ରହିବେ। ଅନ୍ୟମାନେ ଶାନ୍ତିରେ ରହୁଥିଲେ ଖାଲି ଭାବିଲେ ହେବନି, ମୋତେ ତଦନୁସାରେ କାମ କରିବାକୁ ପଡ଼ିବ। ମୋତେ କଷ୍ଟ ସହି ଅନ୍ୟକୁ ହସ ଫୁଟେଇବାକୁ ପଡ଼ିବ। ମୋତେ ଭଲ କାମ, ମାନେ ମୋତେ ବରଂ ଦୁଃଖ ଲାଗୁ କିନ୍ତୁ ଅନ୍ୟକୁ ସୁଖ ରଖିବାକୁ ପଡ଼ିବ। ଯେମିତି ମା ନିଜେ ଦୁଃଖ ପାଇଲେ ବି ପିଲାକୁ ସୁଖ ଦିଏ, କିଛି ନଥିଲେ ନିଜ ପଣତ କାନିଟା ଘୋଡ଼େଇ ଦିଏ। କାହିଁକି ସେ ଭାବେ ମୋତେ ବରଂ କଷ୍ଟ ହଉ, ପିଲାକୁ କଷ୍ଟ ନ ହଉ। ଯେଉଁଦିନ ମଣିଷ ବୁଝିବ ମୁଁ ବି ସମାଜରେ ଜଣେ ଅଙ୍ଗ, ମୁଁ ବରଂ କଷ୍ଟ ପାଏ ଅନ୍ୟକୁ କଷ୍ଟ ଦେବିନି, ଏମିତି ସମସ୍ତ ଲୋକ ଯେତେବେଳେ ଚିନ୍ତା କରିବେ ମୁଁ କଷ୍ଟ ପାଏ ବରଂ ଅନ୍ୟକୁ ସୁଖ ଦେବି, ତାହେଲେ କିଏ କାହାକୁ ଦୁଃଖ ଦେବ? ପ୍ରତ୍ୟେକ ମଣିଷ ଭିତରେ ଗୋଟେ ସମ୍ବେଦନତା ସୃଷ୍ଟି ହେବ, ପ୍ରତ୍ୟେକ ମଣିଷ ଭିତରେ ଗୋଟେ ମାନବିକତା ଉଦ୍ରେକ ହେବ, ପ୍ରତ୍ୟେକ ଭିତରେ ଗୋଟେ ପରସ୍ପର ପରସ୍ପର ପ୍ରତି ଭଲ ପାଇବାର ଶକ୍ତି ସୃଷ୍ଟି ହେବ। କିଏ କାହାକୁ ଠକେଇବ? ଆଜି ଠକାମି କୋଉ ସ୍ତରକୁ ଗଲାଣି ଜାଣିଛନ୍ତି? ଶିକ୍ଷା ବିଭାଗର କର୍ମଚାରୀଟିଏ ଜଣକୁ ଠକେଇକି ପଇସା ନେଉଛି, ସେ ନେଇ ରାଜସ୍ୱ ବିଭାଗ କର୍ମଚାରୀକି ଦେଉଛି। ରାଜସ୍ୱ ବିଭାଗ କର୍ମଚାରୀ ପଇସାଟି ନେଇ ସ୍ୱାସ୍ଥ୍ୟ ବିଭାଗ ଲୋକକୁ ଦେଉଛି। ସ୍ୱାସ୍ଥ୍ୟ ବିଭାଗ ଲୋକଟେ ନେଇ ସେ କୋଉଠି ଇନକମ୍ ଟ୍ୟାକ୍ସ ବାଲା ପାଖ, ମାନେ କୋଉଠି କ'ଣ କେମିତି ଦଉଛି ଚିନ୍ତା କରନ୍ତୁ। ମାନେ ଆୟ ବ୍ୟୟ ସମାନ।
ମାନେ ଯୋଉଟା କୁହନ୍ତି ଦୁର୍ନୀତିର ଚେରଟା ଧୀରେ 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 ବଢିବାରେ
ନାଇଁ, ବଢି ଲାଭ କିଛି ନାହିଁ। ଏକା କଥା, ଆପଣ ମୋ ଠାରୁ ନେଉଛନ୍ତି, ସେ ତା ଠାରୁ ନେଉଛନ୍ତି, ତା ଠାରୁ ବୁଲି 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 ଆସିକି ସମସ୍ତଙ୍କ ପାଖରେ ପହଞ୍ଚି ସେଇ ଯୋଉ ଶୂନକୁ ସେଇ ଶୂନ।
ତେବେ ସାମାଜିକ ଗଠନରେ ବା ସାମାଜିକ ମାନେ ସାମୂହିକ ସ୍ୱାର୍ଥ ପାଇଁ ଆମର କୁହାଯାଏ ଯେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ମଧ୍ୟ ଜଳାଞ୍ଜଳି ଦେବା ଦରକାର। କିନ୍ତୁ ଆମେ ମଣିଷ କେମିତି ଗୋଟେ ସ୍ୱାର୍ଥପର ହେଇଯାଉଛୁ, ସବୁବେଳେ ନିଜ କଥା ଚିନ୍ତା କରୁଛୁ। ଏମିତିକି ଆମେ ମୋ କଥା ବି ଯଦି ମୁଁ କହିବି, ମୁଁ ବେଶୀ ଚିନ୍ତା କରୁଛି ମୁଁ ନିଜେ କେମିତି ଭଲ ରହିବି, ନିଜେ କେମିତି ଇଏ ରହିବି। ତ ମୁଁ ଗୋଟେ ଅନାଥ ଆଶ୍ରମ ପିଲାଙ୍କ କଥା ମୁଁ ଚିନ୍ତା କରିପାରୁନି, କିମ୍ବା ଯେଉଁମାନେ ଖାଇବାକୁ ପାଉନାହାନ୍ତି ସେମାନଙ୍କ ପାଇଁ ମୋର ଯେଉଁ ଚିନ୍ତାଧାରାଟା ମୋର ସେତେ ଯାଉନି। ମୁଁ ସବୁବେଳେ ଚିନ୍ତା କରୁଛି ନିଜେ କେମିତି ଭଲ ରହିବି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆପଣ କହୁଛନ୍ତି ମୁଁ ଭଲ ରହିବି, ମୁଁ ଭଲ ରହିବି ମାନେ କ'ଣ? ମୁଁ ବୋଇଲେ କ'ଣ? ମୁଁ ବୋଇଲେ ମୋର ଗୋଟେ ଶରୀର ଅଛି ନା ନାହିଁ?
ଆଜ୍ଞା।
ମୁଁ ବୋଇଲେ ମୋର ଗୋଟେ ମନ ଅଛି ନା ନାହିଁ? ମୁଁ କେମିତି ଭଲ ରହିବି? ମୋ ଶରୀର ଭଲ ରହିଲେ ମୁଁ ଭଲ ରହିବି, ମୋର ମନ ଭଲ ରହି ମୁଁ ଭଲ ରହିବି। ମୋ ଶରୀର ପାଇଁ ମୋର କିଛି ଆବଶ୍ୟକତା ଅଛି ନା ନାହିଁ? ଘର ଦ୍ୱାର, ଶୋଇବା ଘର, ଅନ୍ୟାନ୍ୟ ଘର, ମାନେ ବିଭିନ୍ନ ଖାଇବା ଘର, ଖାଇବା ଜିନିଷ, ଖାଦ୍ୟ ପଦାର୍ଥ, ବିଭିନ୍ନ ଜିନିଷ ଅଛି ନା? ଇଏ ସବୁ ଭଲ ହେଲେ ଶରୀର ଭଲ ହେବ ନା ଖାଲି ଶରୀରଟା କେମିତି ଭଲ ହେବ?
ଆଜ୍ଞା, ନିହାତି ଭାବରେ।
ଶରୀର ପାଇଁ ଭଲ ଖାଦ୍ୟଟିଏ ମିଳିବା ଦରକାର, ବିଶ୍ରାମ ପାଇଁ ଗୋଟେ ଘରଟିଏ ଥିବା ଦରକାର, କି ଅର୍ଥଟା ଠିକରେ ଆସୁଥିବା ଦରକାର। ତା ନହେଲେ ଶରୀରଟା ବଞ୍ଚେଇବି କେମିତି? ଶରୀରଟା ଭଲ ରହିବା ମାନେ ଏମାନଙ୍କ ଉପରେ ନିର୍ଭର କରିବାକୁ ମୋତେ ପଡୁଛି ନା ନାହିଁ? ମୁଁ ଏମାନଙ୍କ ଉପରେ ନିର୍ଭର, ଏମାନେ ଭଲ ହେଲେ ମୁଁ ତ ମୋ ଶରୀର ଭଲ ହେବ। ନମ୍ବର 2 ମନ। ମୋ ମନ କାହା ଉପରେ ନିର୍ଭର କରୁଛି? ସ୍ୱାମୀ, ସ୍ତ୍ରୀ, ପୁତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ନେଇ ତ ମନଟା ଗଠନ କରିଛି। ଆଚ୍ଛା, ଏମାନେ ଯଦି ଭଲରେ ରହିବେ ମୁଁ ଭଲରେ ରହିବି ନା ମୁଁ ଭଲରେ ରହିଲେ ସେମାନେ ଭଲ ରହିବେ?
ସେମାନେ ଭଲ।
ଏଇ ଯୋଉ ଭଲ କଥାଟା ଆମେ ଚିନ୍ତା କରୁ, ସେମାନେ ଭଲ ରହିଲେ ମୁଁ ଭଲ ରହିବି, ମୋ ଶରୀର ଭଲ ରହିଲେ ମୁଁ ଭଲ ରହିବି, ମୋ ମନ ଭଲ ରହିବି ମୁଁ ଭଲ ରହିବି। ମୋ ଶରୀର ମନଟା ଅନ୍ୟମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ମୁଁ ଯେତେବେଳେ ସ୍ୱାର୍ଥପର ହେଇଯାଉଛି, ମୁଁ ଖାଇଦେଇ ଶୋଇଗଲେ ଗଲା, ଅନ୍ୟମାନେ ଖାଇଲେ କେତେ ନ ଖାଇଲେ କେତେ ମୋର ଚିନ୍ତା ନାହିଁ।
ମୁଁ ଭଲ ରହିଲେ ଗଲା, ଅନ୍ୟମାନେ ଚିନ୍ତା କରେନି। ଏଇ ଯେଉଁ ସ୍ୱାର୍ଥପରତା ଏତେ ବଢ଼ିଯାଉଛି ଯେ ମୋ ସ୍ୱାର୍ଥପରତାକୁ ମୋ ପୁଅ ଦେଖୁଛି, ଝିଅ ଦେଖୁଛି, ସେ ବାହାରେ ଚାକିରି କରିସାରିଲା ପରେ ସେ କହୁଛି ବାପା ମା ମଲେ ମଧ୍ୟ ମୋର ଚିନ୍ତା କରିବାର ନାହିଁ। ତାହେଲେ କିଏ କରିବ ଏଇ ସ୍ୱାର୍ଥପରତାକୁ? ସଂକୀର୍ଣ୍ଣ ବିଚାର, ସ୍ୱାର୍ଥପରତା ବଢ଼ି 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 ଚାଲିଛି, କମିବ କିଏ? ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମେ ବର୍ତ୍ତମାନ ଭାବନ୍ତୁ ନାହିଁ ଯେ ମୁଁ ଏକୁଟିଆ ଭଲ ରହିଲେ ସମସ୍ତେ ଭଲ ରହିବେ। ସବୁ ଭଲ ରହିଲେ ମୁଁ ଭଲ ରହିବି। ଯଦି ପ୍ରାତଃକାଳରେ ସୂର୍ଯ୍ୟ ଉଦୟ ସୂର୍ଯ୍ୟକୁ ଠିକ୍ ଭାବରେ କିରଣ ନ ଦେବ, ମୁଁ ବଞ୍ଚିପାରିବି? ବର୍ଷା ଠିକ୍ ନହେଲେ ଶସ୍ୟ କୋଉଠୁ ହେବ? ପବନ ଠିକ୍ରେ ନହେଲେ ମୁଁ ବଞ୍ଚିବି କେମିତି? ଏ ସବୁ ଜିନିଷ ଠିକ୍ ଅଛି ବୋଲି ମୁଁ ବଞ୍ଚୁଛି। ରାସ୍ତାଟା ଠିକ୍ ଅଛି ବୋଲି ମୁଁ ଗାଡ଼ି ନେଇକି ଆସିପାରୁଛି। ରାସ୍ତାରେ ଯଦି ଖାଲ ଖମା ହେଇଯିବ, ମୁଁ ଆସିବି କେମିତି? ରାସ୍ତାକୁ ତିଆରି କରିଥିବା ଶ୍ରମିକ ଭଲ ଅଛି ବୋଲି ମୁଁ ଆସୁଛି। ଡାକ୍ତର ଭଲ ଅଛି ବୋଲି ମୁଁ ଭଲ ଅଛି, କାରଣ ମୁଁ ରୋଗୀ ହେଲା ପରେ ଡାକ୍ତର ଯାଇ ଦେଖିବାକୁ ଯାଉଛି। କେମିତି ଭଲ? ଅନ୍ୟମାନେ ଭଲ ହେଲେ ମୁଁ ଭଲ ହେବି ନା।
ଭଲ ରହିଲେ ମୋର ଭଲ ରହିବ।
ଆଉ ଯେଉଁମାନେ ସଂକୀର୍ଣ୍ଣ ବିଚାରଧାରା, କିଏ ଖାଇଲା ମଲା ଗଲା, ମୋର ଚିନ୍ତା ନାହିଁ, ମୁଁ ଭଲ ରହିଲେ ଗଲା, ତାକୁ କ'ଣ ବୁଝେଇବା? ଅତି ସଂକୀର୍ଣ୍ଣ ଲୋକଙ୍କୁ କ'ଣ ବୁଝେଇ ପାରିବା ଆମେ? ତେଣୁ ଚେଷ୍ଟା କରନ୍ତୁ ଅନ୍ୟମାନଙ୍କୁ ଭଲ ରଖିବା ପାଇଁ, ଦେଖିବେ ଅତ୍ୟନ୍ତ ସୁଖ ରହିବେ।
ହେଲେ ଆପଣ କହୁଛନ୍ତି ଦୁନିଆଟା ବଦଳିନି, ଆମେ ବଦଳି ଏବଂ ଆମେ ମଧ୍ୟ ଆହୁରି ବଦଳିବା ଦରକାର।
ଆମେ ବଦଳି ଆହୁରି ବଦଳିବା ମାନେ ସକାରାତ୍ମକ ଦିଗରେ, ଭଲ କାର୍ଯ୍ୟରେ।
ମାନେ ବଦଳିବା ମାନେ ଆମେ ଯୋଉ କାମ କରୁଛନ୍ତି ନକାରାତ୍ମକ ଦିଗରେ, ଯୋଉ ଆମର ପର୍ଯ୍ୟବେସିତ ଆମେ ମନଟାକୁ ରଖିଛନ୍ତି, ସେଇଟାକୁ ଆମର ସକାରାତ୍ମକ ଦିଗରେ ରହିବା ଦରକାର।
ଦିଗରେ ବଦଳିବା।
ଆମର ପଜିଟିଭ ଆଟିଚ୍ୟୁଡ ମଧ୍ୟ ରହିବା ଦରକାର।
ରହିବା।
ପଜିଟିଭ ଆଟିଚ୍ୟୁଡ ରହିଲେ ଯାଇକି ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବ ଆଜ୍ଞା।
ତେଣୁ ମୋର କହିବାର କଥା ହେଉଛି, ଆମେ ବର୍ତ୍ତମାନ କାହାକୁ ବଦଳିବାକୁ ଯେଉଁ ଚେଷ୍ଟା କରୁଛେ, ବଦଳିବା ଦେଖନ୍ତୁ, ଆମେ ନିଜେ ବଦଳି ଯାଆନ୍ତୁ। ଦେଖନ୍ତୁ, ଆଲୋକ ଜଳେ ବୋଲି ଅନ୍ଧକାର ପଳେଇଯାଏ। ଅନ୍ଧକାର ପଳେଇ ଯିବା ପାଇଁ ଚେଷ୍ଟା କରନ୍ତୁନି, ଆଲୋକ ଜଳେଇବା ପାଇଁ ଚେଷ୍ଟା କରନ୍ତୁ। ମଇଳା ଛଡ଼େଇବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ସଫା କରିବା ପାଇଁ ଚେଷ୍ଟା କରନ୍ତୁନି, ମଇଳା ଛଡ଼େଇବା ପାଇଁ ଚେଷ୍ଟା କରନ୍ତୁ। ମଇଳା ଛଡ଼େଇବା ଅର୍ଥ ସଫା ହେବା।
ସଫା।
ମୋ କଥା ବୁଝୁଛନ୍ତି?
ଆଜ୍ଞା।
ଠିକ୍ ସେମିତି ଆଲୋକ ଆପଣ ଜାଳନ୍ତୁ, ଅନ୍ଧକାର ସ୍ୱୟଂ ପଳେଇବ। ଆପଣ ସତ୍ୟର ମାର୍ଗରେ ଚାଲନ୍ତୁ, ଅସତ୍ୟ ଆପଣଙ୍କୁ ଆକର୍ଷଣ କରିବ ନାହିଁ। ଆପଣ ଅସତ୍ୟ ମାର୍ଗରେ ଦେଲେ, ହଁ, ଅନେକ ଅସତ୍ୟଧାରୀ ମଧ୍ୟ ଆପଣଙ୍କୁ ଆକର୍ଷିତ କରିବେ। ତେଣୁ ଆପଣ ଆପଣଙ୍କ ଭିତରେ ଥିବା ଶକ୍ତି, ସମ୍ଭାବନା, ପ୍ରଚୁର ଜିନିଷକୁ ଆରମ୍ଭ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଦ୍ୱାରା ମୁଁ ଭଲ କାମ ଆରମ୍ଭ କଲେ ବହୁ ଲୋକ ଭଲ ହେବାକୁ ଚେଷ୍ଟା କରିବେ। ମୁଁ ଖରାପ ହୋଇଗଲେ ମୋତେ ବହୁତ ଲୋକ ଖରାପ କରିବା ପାଇଁ ମଧ୍ୟ ସମାଜରେ ଅଛନ୍ତି। ମୁଁ ଭଲ ହେବା ପାଇଁ ଚେଷ୍ଟା କରିବି, ମୁଁ ଭଲ ହେବି, ଅନ୍ୟକୁ ଭଲ କରିବି, ଆମେ ମିଳିମିଶି ଗୋଟେ ଭଲ ସମାଜ ତିଆରି କରିବା। ହେଇପାରିବ ନା ନାହିଁ ମୋତେ କହିଲେ?
ନିହାତି ଭାବରେ ହେଇପାରିବ, କିନ୍ତୁ ଅର୍ଥ ଓ କ୍ଷମତା ପଛରେ ଆଜିକାଲି ବହୁତ ଲୋକ ଦୌଡ଼ୁଛନ୍ତି। ମାନେ ସେମାନେ ମାନେ ସବୁବେଳେ କହୁଛନ୍ତି ଆମ ପାଖରେ ସମୟ ନାହିଁ, ସବୁବେଳେ ଅର୍ଥ ପଛରେ ଗୋଡ଼ଉଛନ୍ତି, ଯେଉଁଥିପାଇଁ କି ନିଜ ପରିବାରକୁ ଟାଇମ୍ ଦେଉନାହାନ୍ତି। ଯେଉଁ ଟାଇମ୍ରେ ସେମାନେ ସମାଜ ପାଇଁ କିଛି ଗୋଟେ କରିବା କଥା, ସେମାନେ ବି କରିପାରୁନାହାନ୍ତି। ଅର୍ଥ କ୍ଷମତା ପଛରେ ପାଗଳ କାହିଁକି ହେଉଛନ୍ତି ସେମାନେ?
ଦେଖନ୍ତୁ, ପରିବାର ପାଇଁ ସମୟ ନ ଦେବା ଦୁଇ ପ୍ରକାର। ଜଣେ ଲୋକ ଭଲ କାମରେ ବି ପରିବାର ସମୟ ଦେଇପାରେନି, ଜଣେ ଲୋକ ମନ୍ଦ କାମରେ ବି ସମୟ ଦେଇପାରେନି। ତେଣୁ ଯେଉଁମାନେ ସମାଜ ପରୋପକାର, ଅନ୍ୟମାନଙ୍କ କାମ କରନ୍ତି, ସେମାନଙ୍କୁ ମଧ୍ୟ ପରିବାର ବର୍ଗକୁ ଦେବା ପାଇଁ ସମୟ ନଥାଏ। ସାଧୁ ସନ୍ଥ, ବିଦ୍ୱାନ, ଜ୍ଞାନୀ ଲୋକ, ପଣ୍ଡିତ ଲୋକ, ସେମାନେ କ'ଣ କରିବେ? ବିଭିନ୍ନ ସମାଜ କାମରେ ବ୍ୟସ୍ତ ରହନ୍ତି, କରିପାରନ୍ତିନି। ଆଉ କିଛି ଲୋକ ଚୋର, ଡକାୟତ, ବଦମାସ, ଯେଉଁମାନେ ଅର୍ଥ ଲୋଭୀ, ଯେଉଁଟା କହିଲେ କ୍ଷମତା ଲୋଭୀ, ସେମାନେ ମଧ୍ୟ ସମୟ ଦେଇପାରନ୍ତି। ଆଚ୍ଛା, ମୋତେ କୁହନ୍ତୁ, କ୍ଷମତା ସବୁଦିନ ମୋର ରହିବ?
ନା, ରହିବନି।
ଆଚ୍ଛା, ମୁଁ ଅଫିସର ଥିଲି, 1000 ଲୋକଙ୍କୁ ସସ୍ପେଣ୍ଡ କରିଛି, 1000 କର୍ମଚାରୀଙ୍କୁ କଷ୍ଟ ଦେଇଛି, ଦଣ୍ଡ ଦେଇଛି। ମୁଁ ଯେଉଁଦିନ ରିଟାୟାର୍ଡ ହେଇକି ଯିବି, ମୁଁ ଗାଁରେ ଯେତେବେଳେ ସାଧାରଣ ଜୀବନ ଯାପନ କରିବି, ସେଇ ଲୋକ ମୋତେ ରାସ୍ତାରେ ଦେଖାହେଲେ ନମସ୍ତେ କରିବ?
ନା।
ନା କହିବେ ଏଇ ବଦମାସ ଥିଲା ବୋଲି ମୋତେ ହଇରାଣ କରିକି ଯାଇଛି? ସେତେବେଳେ ତ ମୁଁ ଅଫିସର ନୁହେଁ। କ୍ଷମତାଟା ତ ସବୁଦିନ ରହିବନି, ଶକ୍ତି ସାମର୍ଥ୍ୟ ତ ସବୁଦିନ ରହିବନି, ଅର୍ଥ ବଳ ତ ସବୁଦିନ ରହିବନି। ଆଉ ଅର୍ଥଟା ବା ସବୁବେଳେ ହେଉଛି ପର ମୁଖାପେକ୍ଷୀ। ଅର୍ଥଟା ମୋ ପାଖରେ ଥାଏନି। ମୁଁ ମରିଗଲା ବେଳେ ମୋ ହାତରେ ଯଦି ମୁଦିଟା ଥିବ, ପୁଅ କାଢି ନେବ ନା ନାହିଁ? କାହିଁ କାଢି ନେବା ବି ଉଚିତ କି ପଡ଼ିଗଲା ଭିତରେ ସୁନାଟା ପଡ଼ିଗଲା, ବଡ଼ା କ'ଣ ବରଂ ଗରିବ ଲୋକକୁ ଦେଇଦେଲେ ଲାଭ ହବ। ମୋ କଥାଟା ବୁଝନ୍ତୁ, ଅର୍ଥଟା ମୋର ନା ଅନ୍ୟମାନଙ୍କର?
ଅନ୍ୟମାନଙ୍କର।
ଅର୍ଥଟା ମୁଁ କହୁଛି ମୋର ବୋଲି, କିନ୍ତୁ ମୋର କିଛି ନୁହେଁ। ମୁଁ କେତେ ଖଣ୍ଡ ରୁଟି ଖାଇବି? 2 ଖଣ୍ଡ 3 ଖଣ୍ଡ ରୁଟି ଖାଇବି, କିନ୍ତୁ ମୁଁ 3000 ରୁଟିର ବ୍ୟବସ୍ଥା କରିଛି ବୋଲି ଚିନ୍ତାରେ ପଡ଼ିଛି। ଅର୍ଥ ଓ କ୍ଷମତା ଦୁଇଟା ଜିନିଷର ମୁଁ ଯେତେବେଳେ ଅନ୍ଧ ହେଇ ଅନ୍ୟକୁ କଷ୍ଟ ଦେଉଛି, ବୁଝିବା ଦରକାର ଏ ଦୁଇଟା ମୋତେ ଅନ୍ଧ କରିଛି ବୋଲି ଅନ୍ୟକୁ ମୁଁ ଅନ୍ଧ ବୋଲି କହୁଛି। ପ୍ରଥମେ ମୋତେ ଅନ୍ଧ କରିଛି। ମୁଁ ଅନ୍ଧ ବୋଲି ମୋତେ ଦୁନିଆ ଭଲ ଜିନିଷ ଦେଖାଯାଉନି, ମୋତେ କିଛି ଦେଖାଯାଉନି, ଭଲ କ'ଣ ମନ୍ଦ କ'ଣ ମୁଁ ଜାଣିପାରୁନି। ତେଣୁ ମନ୍ଦକୁ ଭଲ କହୁଛି, ଭଲକୁ ମନ୍ଦ କହୁଛି, କାରଣ ମୁଁ ଦେଖିପାରୁନି। ତେଣୁ ଏମାନେ ଏଇ ଦୁଇଟାକୁ ଯଦି ଉପକରଣ ଭାବି ନିଅନ୍ତେ, କ୍ଷମତା ମିଳିଛି ଲୋକଙ୍କୁ ଉପକାର କରିବା, ଅର୍ଥ ମିଳିଛି ଅନ୍ୟର ସେବା କରିବା, ତାହେଲେ ସମାଜ କେତେ ବଦଳି ଯାଆନ୍ତା।
ନିହାତି ଭାବରେ ବହୁତ ବଢ଼ିଆ ଚିନ୍ତାଧାରା ଏବଂ ଆପଣ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଆପଣ ଆମ କାର୍ଯ୍ୟକ୍ରମରେ ଏ ବିଷୟଟାକୁ ବୁଝେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ଆଜିର କର୍ମକୁଶଳୀ ମାନବ ଦ୍ୱାରା ସମାଜରେ ଅନେକ ବିକାଶ ମଧ୍ୟ ସାଧନ ହେଇଛି ଏବଂ ନିଜର ଦକ୍ଷତା ବୁଦ୍ଧିମତାର ପରିଚୟ ଦେଇ ମଣିଷ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିଛି। କିନ୍ତୁ ସେ ଯେତେ ଉନ୍ନତିର ଶୀର୍ଷରେ ଥାଉ ନା କାହିଁକି, ଯଦି ତାର ଚିନ୍ତାଧାରା, ତାର ଯଦି ମଣିଷ ପଣିଆକୁ ସେ ସକାରାତ୍ମକ ଭାବରେ ଯଦି ବିନିଯୋଗ ନ କରିବ, ତାହେଲେ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବାନି। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।